ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଶୁଭାରମ୍ଭ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ବିଜେଡି ସଭାପତି। ଷ୍ଟାର ପ୍ରଚାରକ ଭାବରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସମରଝୋଳ ମେଡିକାଲ ପଡ଼ିଆରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ବିମାନରେ ଆସି ହିଞ୍ଜିଳିରେ ପହଞ୍ଚିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମାନ୍ୟବର ମହିଳା ସାଂସଦ ପ୍ରମିଳା ବିଷୋୟୀ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମଇଦାନରେ ଓହ୍ଲାଇବା ପରେ ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ହିଞ୍ଜିଳି ବିଜେଡି ବିଧାନସଭା କ୍ଷେତ୍ରରେ ଉତ୍ସାହ ଆଗ୍ରହ ଦେଖାଦେଇଥିଲା। ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗର ବନ୍ତଳା ଗାଁରେ ପାଟଣା ନିର୍ବାଚନ ମଣ୍ଡଳୀ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷକ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଭାବଗ୍ରାହୀ ମହାନ୍ତଙ୍କ ସଂଯୋଜନାରେ ପାଟଣା ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ହେମରଞ୍ଜନ ବାରିକ, ପୂର୍ବତନ ସାଧାରଣ ସମ୍ପାଦକ ସୁବ୍ରତ ମହାନ୍ତି, ବରିଷ୍ଠ ଆଇନଜୀବୀ ବିରଜା ମିଶ୍ର, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି କମଳାକାନ୍ତ ସିଂ ପ୍ରମୁଖ ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରି ରାଜ୍ୟ ବିଜେଡି ସରକାରଙ୍କର ବିଫଳତା ଉପରେ ବର୍ଷିଥିଲେ। କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ରଶ୍ମିରେଖା ରାଉତ କଂଗ୍ରେସ ଦଳ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ବସ୍ଷ୍ଟାଣ୍ଡରୁ ହଜାର ହଜାର ସମର୍ଥକ, କର୍ମୀ ଓ ଜନତାଙ୍କ ସହ ବିରାଟ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ବିଧାନସଭା କ୍ଷେତ୍ରରେ ଥିବା ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଆଶା ରଖିଥିବା ପ୍ରକାଶ କରିଛନ୍ତି। ଚୈତ୍ର ପର୍ବ ଅବସରରେ ମା ଶରଣୀପାଟଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଚୈତ୍ର ଯାତ୍ରା ଅବସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ପାଇଁ କମିଟିର ସଭାପତି ପୋଲସ୍ତ ଭୋଇ ପ୍ରକାଶ କରିଛନ୍ତି। ବିଗତ 44 ବର୍ଷ ହେବ ପାଇକନଗର ଗୁଣ୍ଡିଚାପାଲି ଗାଁରେ ମା ଶରଣୀପାଟଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବାକୁ ସ୍ଥିର ହୋଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମିଶ୍ରଣ ପର୍ବ ନାଁରେ ପ୍ରହସନ କରୁଛି ବିଜେଡି। ସୂଚନା ଅନୁଯାୟୀ, ଗତକାଲି ଅଳିଜୋଡ଼ାଠାରେ ଥିବା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ବାସଭବନରେ ଚାଲିଥିବା ମିଶ୍ରଣ ପର୍ବରେ ପୋଡ଼ାମରାଇ ପଞ୍ଚାୟତରୁ କିଛି ବିଜେଡି ନେତା ବିଜେଡି କର୍ମୀଙ୍କୁ ନେଇ ମିଶ୍ରଣ ପର୍ବରେ ସାମିଲ କରାଇଥିଲେ। ଏଥିମଧ୍ୟରେ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ ମେମ୍ବର ସୁଶାନ୍ତ କୁମାର ପ୍ରଧାନଙ୍କୁ ସାଙ୍ଗରେ ନେଇ ବିଜେଡି ମିଶ୍ରଣ ପର୍ବରେ ଜୋର ଜବରଦସ୍ତ କାନ୍ଧରେ ବିଜେଡିର ଉତ୍ତରୀୟ ଏବଂ ଗାମୁଛା ପକାଇ ମିଶ୍ରଣ ପର୍ବରେ ସାମିଲ କରାଇଥିଲେ। ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ବିଜେଡିରେ ମିଶିବା ପାଇଁ ପ୍ରଲୋଭିତ କରାଇଥିଲେ ବିଜେଡି ନେତା। ଆଜି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହି ମିଛ ମିଶ୍ରଣ ପର୍ବକୁ ସେ ନିନ୍ଦା କରିବା ସହ ଆଜି ବିଜେଡିକୁ ବାଏ ବାଏ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଆଗରୁ ସ୍ୱାଧୀନରେ ଥିଲି ଏବଂ ଆଜି ବି ସ୍ୱାଧୀନ ଭାବରେ ରହିବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟଦେବ ଜେନାଙ୍କ ପୁଅ ଟିକିନା ଜେନାଙ୍କର ଜନ୍ମଦିନ ଅବସରରେ କଂଗ୍ରେସ ହଜାର ହଜାର କର୍ମୀଙ୍କୁ ଏକତ୍ରିତ କରି କର୍ମୀ ସମ୍ମିଳନୀ ଓ ଶକ୍ତି ପ୍ରଦର୍ଶନ କରାଯାଇଛି। ପୁଅର ଜନ୍ମଦିନରେ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ପ୍ରଥମେ ପୁଅକୁ ଆଶୀର୍ବାଦ ଦେବା ସହ ଯୋଗ ଦେଇଥିବା କର୍ମୀମାନେ ପୁଅ ଟିକିନାକୁ ଆଶୀର୍ବାଦ କରନ୍ତୁ। ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଆଗାମୀ ନିର୍ବାଚନରେ ସମସ୍ତ କର୍ମୀ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ପୁଅ ଟିକିନାଙ୍କ ଜୀବନର ଚଲାପଥ କୁସୁମିତ ବୋଲି ପ୍ରକାଶ କରିବା ସହ କଂଗ୍ରେସ ପ୍ରାର୍ଥୀ ଜୟଦେବଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ। ଟିକେଟ୍ ପାଇବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାର ଆରମ୍ଭ କଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ଆଜି 3 ନମ୍ବର ଜୋନ୍ ବେଲବାହାଳିଠାରେ 5ଟି ପଞ୍ଚାୟତର 4000 ଉର୍ଦ୍ଧ୍ୱ କର୍ମୀ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ସେ ବିଧାୟକ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ସମସ୍ତ କର୍ମୀଙ୍କ ନିକଟରେ ଭୋଟ ଭିକ୍ଷା କରିଛନ୍ତି। ଏଥିରେ ଘସିପୁରାର ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ଲୋକ ଏବଂ ଅନିଲ କୁମାର ସାହୁ ଯୁବଗୋଷ୍ଠୀଙ୍କ ସହ ଯାଇ ବିଜେଡିରେ ସାମିଲ ହୋଇଥିଲେ। ବିଜେପି କର୍ମୀଙ୍କ ଦାଦାଗିରି, ଜନତା ନେତା ହେଲେ ମରାମରି। ଗାଡ଼ି ପାର୍କିଂକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚନ ଲଢ଼ୁଥିବା ଭାଜପା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗାରୁ ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ ବୁଧବାର ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଜନସମର୍ଥନ ଲୋଡ଼ିବା ଦେଖିବାକୁ ମିଳିଥିଲା। କୁରୁଜୁଙ୍ଗା ପଞ୍ଚାୟତରୁ ଦଳୀୟ କର୍ମୀମାନଙ୍କ ସହିତ ଉଭୟ ପ୍ରାର୍ଥୀଙ୍କୁ ଏକ ପଟୁଆରରେ ନିଆଯାଇଥିଲା। ବୈଜୟନ୍ତଙ୍କ ରାଲି କୁରୁଜୁଙ୍ଗାରୁ ଉମର ପର୍ଯ୍ୟନ୍ତ ଯିବାର ସ୍ଥିର ହୋଇଥିବା ବେଳେ ପୋଡ଼ାମରାଇଠାରେ ଗାଡ଼ି ପାର୍କିଂକୁ ନେଇ ବଚସାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ପୁନର୍ବାର ଟିକେଟ୍ ପାଇବା ପରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଠାକୁରମୁଣ୍ଡା, କରଞ୍ଜିଆ ସମେତ ବିଭିନ୍ନ ଅଞ୍ଚଳରୁ ବିଜେଡି କର୍ମୀ ପୁନର୍ବାର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଓ କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିନ୍ଧୁଙ୍କୁ ଗୋଡ଼ଭଙ୍ଗା ଗାଁ ନିକଟରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶହ ଶହ ବିଜେଡି କର୍ମୀ ନିଜର ପ୍ରିୟ ନେତାଙ୍କୁ ବିଶାଳ ରାଲି ସହ ପାଛୋଟି ଆଣିଥିଲେ। ସେହି ରାଲିରେ ବହୁ ପରିମାଣରେ ବାଇକ୍ ଏବଂ ଚାରିଚକିଆ ଗାଡ଼ି ରହିଥିଲା। ମା ମାଉସୀମାନେ ନିଜର ପ୍ରିୟ ନେତାଙ୍କୁ ପ୍ରତ୍ୟେକ ଛକରେ ବନ୍ଦାପନା କରି ଆଶୀର୍ବାଦ ପ୍ରଦାନ କରିଥିଲେ।